ପଥ ପ୍ରଦର୍ଶକ ନବୀନ। ଓଡ଼ିଶା ପରେ କେରଳରେ କରୋନାରେ ଅନାଥ ହୋଇଥିବା ଶିଶୁଙ୍କୁ ଆର୍ଥିକ ସହାୟତା ଦିଆଯିବ। କେରଳ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନାରେ ବାପା ମା କିମ୍ବା ସିଙ୍ଗଲ ପ୍ୟାରେଣ୍ଟଙ୍କ ମୃତ୍ୟୁ ହୋଇଥିଲେ ପିଲାଙ୍କୁ କେରଳ ସରକାର ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଦେବେ। ଅନାଥ ଓ ଅସହାୟ ପିଲାଙ୍କୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଓଡ଼ିଶାରେ ଅନାଥ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଯୋଜନା ଘୋଷଣା କରିବା ପରେ କେରଳ ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବୀଣା ଜର୍ଜ ଏହି ଘୋଷଣା କରିଛନ୍ତି। ଏହାସହ କେରଳରେ ସମସ୍ତ ଅସହାୟ ପିଲାଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଫିକ୍ସ ଡିପୋଜିଟ୍ କରିବେ ରାଜ୍ୟ ସରକାର। ଏବେ ସୁଦ୍ଧା କେରଳରେ 74 ଜଣ ଅନାଥ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ପୂର୍ବରୁ ଓଡ଼ିଶା ସରକାର ଅନାଥ ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି। ନୂଆ ଯୋଜନାରେ ଉଭୟ ବାପା ମା କିମ୍ବା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମାସକୁ 2500 ଟଙ୍କା ମିଳିବ। ସେହିପରି ବାପା କିମ୍ବା ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିଲେ ମାସିକ ଦିଆଯିବ 1500 ଟଙ୍କା। ଜଣେ ବି ଅସହାୟ ଶିଶୁ ଯେପରି ବାଦ୍ ନ ପଡ଼ିବେ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।